ବଢିଆ ସୁନ୍ଦର ଦେଖାଯାଉଛନ୍ତି ରେ। ଗାଣ୍ଡି ଫାଟିଯିବ ରେ। ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା।
ବ୍ରେକ୍ ମାରିଲେ ପଳେଇବା, କ୍ଲଚ୍ ଛାଡ଼ିଲେ ପଳେଇବା।
ହଁ।
ଯାହା କଲେ ବି ପଳେଇବା।
ପୁରା ଓହ୍ଲେଇକି ଯିବାକୁ ପଡିବ। ସେଟା ପୁରା ରୋଡଟା ହିଁ ସେମିତି ଅଛି, ପୁରା ଫୁଲ ହେଇଛି ପୁରା। ଦିନକୁ ଥଣ୍ଡା କରିବ ଟିକେ।
ତ ଏଇଠି ମତେ ଜୋରେ ଝାଡା ଲାଗିଲା ବାଟରେ, ଆଉ ସମ୍ଭାଳି ପାରିଲିନି, ହଗିଦେଲି। ବଢିଆ ବଢିଆ ଜାଗାଟା ନା ବସିବା ପାଇଁ, ପୁରା ମାହୋଲ।
चाय चाय भाई दे दीजिए सबको।
ଏଇଟା କ'ଣଟା ବେ?
ଲଗେଇ ଦଉଛି ତ।
ସୋ ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମଣି, କ'ଣ ଖବର? ସବୁ ଭଲଟି? ଆଉ ଆମେ ଆସି ପହଞ୍ଚିଗଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ବ୍ରେକଫାଷ୍ଟ ହଲ୍ଟା ଦେଖ କେତେ ବଢ଼ିଆ ହେଇଛି, ଭଲ ହେଇନି? ତ ଆଜି ଆମେ ବାହାରିବୁ ଜିରୋ ପଏଣ୍ଟ ପାଇଁ। ଜିରୋ ପଏଣ୍ଟ ତ ଯାଇପାରିବୁନି, କାହିଁକିନା ସେଠି ବହୁତ ବରଫ ଅଛି ଆଉ ଚକ ବି ସ୍କିଡ୍ କରିବ। ତ ସେଥିପାଇଁ ଅଧାରୁ ଫେରି ଆସିବୁ, ପୁଣି ହୋଟେଲ ପହଞ୍ଚିବୁ, ତାପରେ ପୁଣି ଗ୍ୟାଙ୍ଗଟକ୍ ବାହାରିଯିବୁ। ଆଜି ରାତିରେ ଯେମିତି ହେଲେ ବି ଗ୍ୟାଙ୍ଗଟକ୍ରେ ପହଞ୍ଚିବାର ଅଛି, ଠିକ୍ କଥା।
ଯଦି ପହଞ୍ଚିବା ତାହେଲେ ରାତିରେ।
Because ସେଠି ଆମର ଗୋଟେ ବହୁତ ବଡ଼ ମିଶନ ଅଛି।
क्या?
ସେଇଟା ପାର କରିବାର ଅଛି ମତେ, କାଳିଆ ବୋଧେ।
क्या बात कर रहे हैं?
ଆଉ ସୂର୍ଯ୍ୟଙ୍କୁ।
ତ ଲାଚୁଙ୍ଗରେ ସକାଳଟା ତମେ ଟିକେ ଦେଖ। ଆଉ ସେ ଆଉ ବରଫ ଫରଫ ପଡିନି କୋଉଠି ଏଠି ଆଟଲିଷ୍ଟ। ଆଗକୁ ଗଲେ ବରଫ ଥିବ। କେତେ ଅଙ୍କା ଅଙ୍କା ରାସ୍ତାରେ ଗାଡି ଚଲାଉଛି ମୁଁ। ଭୁବନେଶ୍ୱର ଗଲାବେଳେ ରାସ୍ତା ଗୁଡାକ ମତେ ଟିକେ ବେଶୀ ସିଧା ଲାଗିବନି। ଏକ୍ସପଲ୍ସ ଏଇ ରାସ୍ତା ପାଇଁ ବଢିଆ। ପଡ଼ିଗଲ ପୁଣି।
20 ସ୍ପିଡରେ ଥିଲୁ।
ଜୋରେ ପଡ଼ିଲ, ଜୋରେ ପଡ଼ିଲ।
ନା ନା, 20 ସ୍ପିଡରେ ଥିଲୁ।
ଏଠି ବ୍ଲାକ୍ ଆଇସ୍ ଅଛି ତ ଗାଡି ଖସୁଛି, ଟିକେ ଯିବାକୁ ପଡିବ। ଆସିଲା ବେଳେ ତରଳି ଯାଇଥିବ ଯେ। ଭାଇ ସାହେବ, ବହୁତ ବହୁତ ଅଛି। ଜୟ ଶ୍ରୀରାମ। ଜିରୋ ପଏଣ୍ଟ ତ ଜମା ବି ଯାଇ ହେବନି ଏମିତି ରାସ୍ତାରେ, ବହୁତ ସ୍ଲିପରି ଅଛି ରାସ୍ତା। ଭାଇ, ଖସୁଛି ଗଛ ଜାଗା। ଯୋଉଠି ଛାଇ ଅଛି ସେଇଠି ବ୍ଲାକ୍ ଆଇସ୍ ହେଇଯାଇଛି। ଭିଉ ଟିକେ ଦେଖ ବେ, କେତେ ପାହାଡ। ଏଠି ଥାଇପାରେ ବ୍ଲାକ୍ ଆଇସ୍ କୋଉଠି ଗୋଟେ ଛାଇ ଅଛି ନା ହେଇନି। ବହୁତ ସୁନ୍ଦର ଜାଗାଟା ଭାଇ, କିନ୍ତୁ ରହିବା ଅସୁବିଧା। ଆଉ ଖାଇବା ଲାଗି ୟାଙ୍କ ପାଖରେ କିଛି ଅପସନ୍ ହିଁ ନାହିଁ। ଯାହା ମଙ୍ଗନ ନହେଲେ ଗ୍ୟାଙ୍ଗଟକରୁ ଆସିବ, ସେ ଆଉ ଖାଇବେ। ରାସ୍ତାକୁ ଅନେଇଥା, ରାସ୍ତାକୁ ଅନେଇଥା, କୋଉଠି ବ୍ଲାକ୍ ଆଇସ୍ ଥାଇପାରେ। ବାପରେ, କେତେ ସାରା ୟାକ୍, କେତେ ସାରା। ମାନେ ଗାଈ ଭଳିଆ ନା। ଏଇଟା ଗୋଟେ ବାଛୁରୀ ୟାକ୍ କେମିତି ହଉଛି, ଛୋଟ ଦୁଷ୍ଟ ୟାକ୍ ଛୁଆ। ଓ, କଣ ସୁନ୍ଦର ଦେଖାଯାଉଛି ପାହାଡ ଗୁଡାକ। ହଁ, ଦେଖୁଛ ତ? ଏଠି ମେ ବି ବ୍ଲାକ୍ ଆଇସ୍ ଥାଇପାରେ। ନାହିଁ ନାହିଁ, ଟିକେ ଟିକେ ଅଛି। କେତେ ସଫା ପାଣି ବେ ଏଗୁଡାକ, ବହୁତ ସଫା ପାଣି। ଏଠି ଅଛି ବ୍ଲାକ୍ ଆଇସ୍। ଏଠି ଭରା ଅଛି। ଓ, ପାହାଡ ଦେଖୁଛ ତ? ଏପଟ ପାହାଡଟା ଦେଖ, କଣ ଲାଗୁଛି ନା? ଦେଖ, ଦୂରରୁ ସେ ବରଫ ବାଲା ପାହାଡଟା ଦେଖାଯାଉଛି। ଆଉ ଏଠି ତ ଆହୁରି ଗୋଟେ ସେକ୍ସି ପାହାଡ ଅଛି, କେତେ ଉଞ୍ଚା ଦେଖ ନା। ଦେଖିଛ ତ କେତେ ଉଞ୍ଚା, ବହୁତ। ରାସ୍ତା ବି ଅଲଗା ପ୍ରକାର ରାସ୍ତା। ଏଟା ପୁରା ପାଇନ୍ ଜଙ୍ଗଲଟା। ୱାଓ, ବଢିଆ ହେଇଛି ବେ, ସେକ୍ସି।
ବଢ଼ିଆ ହେଇଛି ବି ଫଟୋ ଉଠେଇବା ପାଇଁ। ବଢ଼ିଆ ଜଙ୍ଗଲଟା ବେ। ବଢ଼ିଆ ବଢ଼ିଆ ଜଙ୍ଗଲଟା। ଏବେ ଏଠି ବଢିଆ ହେଇଯିବ ବରଫ। ଏ ବଢିଆ ବରଫ ପଡିଛି ଏଠି।
ମିନୁକୁ ଥଣ୍ଡା କରିବା ଟିକେ।
ଆବେ ବଢିଆ ବରଫ ପଡିଛି ବେ। ବରଫ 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 ବରଫ। ଭୟାନକ ବ୍ଲକେଜ ଅଛି ଏଠି। ମା କସମ, ଗାଣ୍ଡି ଫାଟିଯିବ। ମା କସମ, ଗାଣ୍ଡି ଫାଟିଯିବ ରେ। ଧୀରେ ଧୀରେ ଯିବା, ଧୀରେ ଧୀରେ ଯିବା।
ଚାଲ ଚାଲ, ଆରାମସେ ଯା।
ମଝିରେ ହିଁ ନଉଛି। ଏଇ ଗାଡି ଗଡି ହେଲାନି, ପଛ ଜାଗା ଖାଲି ବୁଲିଲା। ଆଗରେ ପୁଣି ଅଛି ଆହୁରି। ଆଗେ ମାଟି ମାଟିରେ ଚଲେଇବି। ଇଲୋ ବୋଉ, ଇଲୋ ବୋଉ, ଇଲୋ ବୋଉ। ହଁ କସମ, ଭାରି ଡେଞ୍ଜରସ୍ ରାସ୍ତା ଏଠି। ସିଧା କରିଦେ, ସିଧା କରିଦେଲି।
କଣ୍ଟେଣ୍ଟ ମାଗିଆ।
ଏ ରେକର୍ଡ କରିନି ବା ମାଗିଆ।
ମୁଁ ରେକର୍ଡ କରିନି। ଚେତନ ଯଦି କରିଥିବ କରିଥିବ। ଚେତନ, ରେକର୍ଡ କରୁଛୁ?
ଦେଖ ଛୁଆ ମାଗିଆ ପଡିଗଲେ ରେକର୍ଡ କରୁଛି। ଆଜ୍ଞା, ଲାଜ ଅଛି ମୁହଁରେ ତୋର?
ହଁ, ଆଉ କଣ ବାଣ୍ଡ କରୁଛୁ ମାଗିଆ ଏଟା ଲଗେଇକି?
ହଁ ରେକର୍ଡିଂ ଆଉ ତୁ ପଡିଲୁ ବ୍ଲାକ୍ କାଷ୍ଟ ବେଳେ ଗାଡି
ମାଗିଆ, ଲାଜ ଅଛି ତୋ ମୁହଁରେ ଟିକେ ବାଣ୍ଡ?
ତ
ଯାଇକି ଆମେ ନଙ୍ଗଳା ହେଇକି ବସିବା।
ଆଉ କଣ?
ଗାଧେଇ ପକେଇ ମାଇଲା। ଗୋଟେ ଦୌଡ଼ି ଯାଉଛି ମୁଁ ଆଉ ଭୁଲିଗଲି, ମୋ ଗୋଡ ବି ଖସିବ।
ମାଗିଆ, ମତେ ଏଇନା ଗୋଟେ ଟେନସନ ଲାଗୁଛି, କଣ କହିଲୁ? ଆମେ ସେଇ ଯୋଉ ଲେଙ୍କିଆ ହେଇଥିଲା ତଳକୁ
ସେ ଜାଗା ଜଣା ପଡିଥିଲା।
ଯିବା ସେ ଜାଗା ଟର୍ନିଂଟା ପୁରା।
ତଳକୁ କେମିତି ଯିବା?
ଗାଡ଼ିଟା ରଖେଇ ରଖେଇ ଯାଅ, ଓହ୍ଲେଇ ଓହ୍ଲେଇକି ନେଇଯିବା।
ଓହ୍ଲେଇକି ଯିବା, ସେ ପଳେଇବ ମାଗିଆ। ଚଲେଇ ଗଲେ ତ ପଳେଇବା, ବ୍ରେକ୍ ମାରିଲେ ପଳେଇବା, କ୍ଲଚ୍ ଛାଡ଼ିଲେ ପଳେଇବା, ଯାହା କଲେ ବି ପଳେଇବା ତଳକୁ।
ତୁ ଯୋଉଟା କହିଲୁ ଯୋଉଟାରେ। ହଁ। ସେଟା ଓହ୍ଲେଇକି ଯିବାକୁ ପଡିବ। ସେଟା ପୁରା ରୋଡଟା ହିଁ ସେମିତି ହେଇଛି ପୁରା ଫୁଲ ହେଇଛି ପୁରା ସାଇଡରେ ଇଏରେ ସବୁଠି।
କିଛି ବୁଝା ପଡୁନି ମାଗିଆ।
ବାଇକରେ ଯାଇ ହବନି।
ଓହ୍ଲେଇକି ଯିବା, ଖାଲି ଜାଗାଟା ମନେ ରଖିଥା ଖାଲି।
ହଁ, ମୋ ଗାଡି ଓଜନ ନା, ସେଥିଲାଗି ତ ବାଲାନ୍ସ କରିପାରୁନି, ସେ ସାଙ୍ଗେ ସାଙ୍ଗେ ଖସି ଯାଉଛି।
ହାଲକାଟା ନା କରିଦଉଛି।
ହଁ।
ଯୋଉଠି ଏଇନା ପଡିଲୁ ସେଠି କିଛି ଜଣା ବି ପଡୁନି।
ଜଣା ପଡୁନି ପରା, ମୁଁ ଜାଣିନି ସେଠି ଅଛି ବୋଲି।
ଯିଏ ଯିବ ମାନେ ପଡିବ, ତାପରେ ଖାଲି ଜାଣିବ।
ମତେ ତ ମୁଁ ଦୌଡ଼ିକି ଗଲାବେଳେ ମୋତେ ଦେଖାଗଲାନି ପ୍ଲାଟଫର୍ମ ସୁଯୋଗ ତ ବୁଲିଲା ବେଳକୁ ଖସିଗଲା ବୋଲି। ମୁଁ ଦୌଡ଼ିକି ଗଲା ବେଳକୁ ମୋତେ ଦେଖାଯାଉନଥିଲା, ମୁଁ ଖସିଗଲା ପାଦ। ମୁଁ ସେତେବେଳେ ଜାଣିଲି ଆଇଛି।
ବୁଲିଲା ବେଳେ ମୁଁ କେବେ ବି ଖସିବେନି।
ଗୋଡ ଏମିତି ରଖିଥା।
ବୁଲିଲା ବେଳକୁ ଖସିବେନି।
ମୁଁ ଖସି ଯାଇଥିବ ଶଳା, କଣ ହେଇଥିବ କଣ ଜାଣିଛି।
ଭାଇ, କି ରାସ୍ତା ବେ ଏଠି!
ଭାଇ, ବାପ ରେ ବାପ! କି ଭ୍ୟୁ ବେ, ୱାଓ! ସେ କଣ ଟିଣର ଘରଟା ସବୁ, ଖାଲି ଭିତରେ ନିଆଁ ଜଳୁଥିବ। ଆଉ ଆଜି ଆଉ ଅଧଘଣ୍ଟା ଖଣ୍ଡେ ଚଲେଇଲା ପରେ ଆମେ ପୁଣି ରିଟର୍ନ ମାରିବୁ ଆଉ ଶଳା, ନହେଲେ ଯାଇ ହବନି। ଏବେ ଚଢିଲା ବେଳକୁ ତ ସେ ବରଫରେ ପଳେଇ ଆସୁଛି, କିନ୍ତୁ ଓହ୍ଲେଇଲା ବେଳକୁ ତ ଗାଣ୍ଡି ମରିଯିବ ନା। ଭାଇ, କେତେ ସୁନ୍ଦର ଦେଖାଯାଉଛି ବରଫ। ଏଇ ପାହାଡ ଗୁଡାକ ଗ୍ୟାଙ୍ଗଟକରେ ଆମକୁ ଦେଖାଯାଉଥିଲା। କେତେ ଧୂଆଁ ଛାଡୁଛି ସେ ଗାଡି ଛଳା, ସେ ଗାଡି ଶଳା ଛଳା କହିଦେଲି। ଭାଇ, ଆମକୁ ଗୋଟେ ରାଇଡର ପାସ୍ କଲା ଆଉ ସେ କହୁଛି କି ଲ୍ୟାଣ୍ଡସ୍ଲାଇଡ୍ ହଉଛି ବୋଲି ଏଇଠି। ହଁ, ବାଲି ଗୁଡା ଖସୁଛି। ଏଇ ରାସ୍ତାଟା ଭାରି ଡେଞ୍ଜରସ୍। ଯୋଉ ବରଫ ଗୁଡା ସବୁ ପଡିନି ରାସ୍ତା ଉପରେ ଆସିକି ବ୍ଲାକେଜ ହଉଛି ଆଉ ଗାଡି ଚଲେଇବା ଭାରି ଡେଞ୍ଜରସ୍ ଏଠି। ଏଠି ଦେଖ କେମିତି ରାସ୍ତାରେ ବରଫ ସବୁ ପଡିଛି। ବରଫ ଗୁଡା ରାସ୍ତାରେ କେମିତି ଥୁଆ ହେଇଛି ଦେଖୁନ। ଏ ଭ୍ୟାଲିଟା ବଢିଆ ହେଇନି? ଏପଟେ ଦେଖ, ପୁରା ବରଫ ବାଲା ପାହାଡ, ଏପଟେ ପାଇନ ଗଛ ବାଲା ପାହାଡ। ଆଉ ଏଇଠି ଗୋଟେ ପଡିଆ ଭଳିଆ ଅଛି, ପଥର ଫଥର ଲାଗିଛି, ପଥର ଟିକେ ଅଛି। ଇଏ କଣ କରୁଛନ୍ତି? ବାଣ ଫୁଟଉଛନ୍ତି। ହଁ,
ସେମାନେ କହୁଥିଲେ କୋଉଠି ଗୋଟେ ରହିବେ ବୋଲି ବା।
ଆମେ ରହିବାନି, ଚାଲ ପଳେଇବା।
ପଳେଇବା।
କୋଉଠି ରହିବା? ଏଇଠି ରହିବା।
ସେମାନେ କହୁଥିଲେ ନଦୀ ପାଖରେ କୋଉଠି ଗୋଟେ ରହିବେ ବୋଲି ସେମାନେ କହୁଥିଲେ।
ଏଇ ନଦୀ ପା ତଳେ।
ଏଇଠିକି ଯିବେ ସେମାନେ ତଳ ଆଡେ।
ଚାଲୁନୁ ଯିବା। ତ ଉପରେ ଗୋଟେ ଜାଗାରେ ଗାଡ଼ି ରଖିକି ଆମେ ତଳକୁ ଟିକେ ଆସିଲୁ। ଏଇଠି ଗୋଟେ ନଦୀଟେ ବାହାରୁଛି। ଏଇଟା ସେ ତିଷ୍ଟା ନଦୀ କିରେ? ଆଉ ଭିଉ ଟିକେ ଦେଖ ଏଠି, ହେଲା ସୁନ୍ଦର ଲାଗୁଛି ନା? ଯିବା ତଳକୁ, ନଦୀ ପାଖକୁ ଯିବା, ଗାଧେଇବା।
ନଦୀରେ ଟିକେ ଗାଧେଇବା।
ଆଜ୍ଞା, ଗୁଲ ଥଣ୍ଡା ହେଇକି ଗଳି ପଡ଼ିବ। ବହୁତ ଶୀତ ଏଠି,
ମିଶେଇକି ଗାଧେଇବା। ଚଢିଲା ବେଳକୁ ସୂର୍ଯ୍ୟ କାଟିବ ପୁଣି।
ଚଢ଼ିଲା ବେଳକୁ ଗାଣ୍ଡି ଫାଟିଯିବ। ଯେଉଁମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲଣି, ଲାଇକ୍ କରିଦିଅ ଭାଇ, ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ ମାରିଦିଅ। ଆଜି ମୁଁ ଗୋଟେ କଚଡ଼ା ଖାଇଛି, କିନ୍ତୁ ବେଳା ଖରାପ, କ୍ୟାମେରା ଅନ୍ ନଥିଲା। ଇଏ ଆଜ୍ଞା ମୋ ପଛରେ ଆସୁଥିଲା, ଇଏ ବି ଗୋଟେ କ୍ୟାମେରାଟେ ଲଗେଇଛି, ଇଏ ବି କ୍ୟାମେରା ଅନ୍ କରିନି। ଲାଭ କ'ଣ? ହାଁ, ଦି ଦିଟା କ୍ୟାମେରା ଥାଇକି ଲାଭ କ'ଣ ତାହେଲେ? ଚେତନ,
Yes sir.
ଏ ଯେଉଁ ଖୋଲା ପଡ଼ିଆଟା ହେଇଛି, ଗୋଟେ ପାଖରେ ନଦୀଟା ବହୁଛି ଭାଇ, ଏଠି ଆସିକି ହଗିଦେଲେ ବଢ଼ିଆ ଲାଗିବନି?
ଦେଖି ଦେଖି ଦେଖି।
ହଁ, ଏଠି ହଗିବୁ, ଖାଲି ଗାଣ୍ଡି ଥଣ୍ଡା ହେଇଯିବ ଯେତେବେଳେ ନଈରେ ଗାଣ୍ଡି ଧୋଇବୁ ନା।
ଗରମ ପାଣି ମାନେ ଧରି ଧରିକି ଆସିବୁ।
ଗରମ ପାଣି ଧରିକି ଆସିବୁ, ଏଠି ତ ଥଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ ଗରମ ପାଣି।
ନଦୀରେ ଗରମ ପାଣି ଥିବ କି ଥଣ୍ଡା ପାଣି ଥିବ? ଶୀତ ଦିନେ ଆମ ଆଡେ ନଦୀରେ
ହେ, ଥଣ୍ଡା ପାଣି ଥିବ। ଏଇଟା ଶଳା ବରଫ ତରଳିକିନା ପାଣିଟା ଆସୁଛି, କୋଉ ହିସାବରେ ଗରମ ଥିବ?
ଆମ ଆଡେ ତ ଟିକେ ଟିକେ ଗରମ ଥାଏ ନା।
ହଁ ଭାଇ, କି ଭ୍ୟୁ ବେ,
ଆରେ ହଁ, ଏପଟେ ବଢିଆ ଭିଉଟା ଅଛି।
କି ଭ୍ୟୁ ଭାଇ, କି ଭ୍ୟୁ ଏଟା। ଗୋଟେ ଜିନିଷ ତମେ ଦେଖିବ, ଦେଖ ଫାଟ କେମିତି ହେଇଛି। ଆବେ ୟା ଭିତରେ ବି ବରଫ ଅଛି ବେ, ୟା ଭିତରେ ବି ବରଫ ଅଛି। ଇଏ କେଡ଼େ କେଡ଼େ ପଥର ଗୁଡ଼ାକ ଭାଇ, ଏ ଗୋଟେ ମତେ ସୁନା ବହି ବହି ଯାଆନ୍ତା, ମିଳନ୍ତାନି?
ବାଳ ନା।
ସୁନା କି ହୀରା, ଏମିତି ସବୁ ଜିନିଷ। ବଢ଼ିଆ ହେଇଯିବେ ନଦୀଟା। ଏଇଟା ଭାଇ ଭାରି ଡେଞ୍ଜରସ୍। ଏଇ ଆଗଟା ଏଠି ପଡ଼ିଯାଇପାର।
ଦେଖାଯାଉଛି ବେ ଜାଗାଟା। ହଁ, ବଢିଆ ଅଛି ନା, ସେକ୍ସି। ବଢିଆ ସୁନ୍ଦର ଦେଖାଯାଉଛନ୍ତି ବେ। ବାପରେ, ଏଗୁଡ଼ା କେତେ ବଡ ବଡ! ବାପରେ ଭାଇ, ପାହାଡଟା କଣ ଦେଖାଯାଉଛି ବେ। ହଁ, ତଳେ ଗୋଟେ ଆର୍ମି କ୍ୟାମ୍ପ ଅଛି। ଫାଇନାଲି ଆସି ଆମେ ହୋଟେଲରେ ପହଞ୍ଚିଗଲୁ। ଏବେ ଟାଇମ୍ ହେଇଛି 12:45। क्या हम 15 मिनट में निकल सकते हैं? We'll try. ତ ଏବେ ଆମେ ବାହାରିଗଲୁ ଗ୍ୟାଙ୍ଗଟକ୍ ପାଇଁ। ଆଉ ଗ୍ୟାଙ୍ଗଟକରେ ବୋଧେ ପହଞ୍ଚୁ ପହଞ୍ଚୁ ରାତି 8ଟା ହେଇଯିବ, ବଟ୍ ଟ୍ରାଏ କରିବୁ ଟିକେ ଜଲ୍ଦି ପହଞ୍ଚିବା ପାଇଁ, କମ୍ ଷ୍ଟପେଜ ନେଇକି, କାହିଁକିନା ସନ୍ଧ୍ୟା ହେଲା ବେଳକୁ ଅବଶ୍ୟ ଗ୍ୟାଙ୍ଗଟକରେ ଏତେ ଓ ସେ ଛୁଆଟା ମତେ ଦେଖିକି ବ୍ୟାଟରେ ବାଡ଼େଇବ ବୋଲି କରୁଛି। ଭଲ। କଣ ସିନ୍ ବେ, କଣ ଦେଖାଯାଉଛି ବେ! କେତେ ବଡ ବଡ ପାହାଡ। ଏଇ ୱାଟରଫଲଟା କାଲି ରାତିରେ ମୁଁ ଆସିଲା ବେଳେ ତମମାନେ ଦେଖେଇଥିଲି, ଆଉ ଥରେ ଦେଖିଦିଅ ଭଲସେ। ହେଲା, ମସ୍ତ ହେଇନି? ଏମିତି କେତେ ୱାଟରଫଲ ଅଛି ବେ। क्या सुंदर नजारे हैं ये। ଆମେ ସେପଟୁ ଯିବାନି କିରେ? ଶୁଣ, ବଢିଆ ହେଇଛି ସେ ପାହାଡ଼ଟା। ଆଗକୁ ଦେଖି, ନହେଲେ ଗାଡ଼ି ମାରିଛି। ଯିବା ଯିବା, ସେଇପଟୁ ହିଁ ଯିବା। ୱାଓ ୱାଓ, ଗୋଟେ ଗାଡ଼ି ବି ଆସୁଛି। ଏଠି ଭାଇ ଇନୋଭା ଗୁଡାକ ଅଲଗା ପ୍ରକାର ଚାଲିଛି। ଏଇ ପାହାଡ଼ଟା, ଏଠି ଗୋଟେ ଝରଣାଟେ ବି ଅଛି, ୱାଟରଫଲ୍। ଏଇଟା ଅଳ୍ପ ପାଣି ଅଛି, ବେଶୀ ନାହିଁ। मजे मजे ही मजे। ଏ ସାଇଡଟା ଦେଖ କେମିତି ହେଇଛି। ହେଲା, ଏଇଟା ଝରଣା, ଏଇଠି ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି। ମୁଁ ତ ଭାଇ ମଝିରେ ଚଲେଇବି, ଜମା ଯିବିନି ସେପଟକୁ, ଶଳା ମୋ ମୁଣ୍ଡ ବୁଲେଇବ। ଦେଖୁଛ? ୱାଓ ୱାଓ, ପଥରଟା ପୁରା ପଡ଼ିଆ ଅବସ୍ଥାରେ ହିଁ ଅଛି, ସେ କେତେବେଳେ ଗୋଟେ ପଡ଼ିଯିବ ତା ଇଚ୍ଛା ହେଲେ। ଓ ଭାଇ, ରାସ୍ତା ଦେଖୁଛ ତ? ଆଉ ସେପଟେ ଭ୍ୟୁ ଦେଖୁଛ ତ? ମୁଁ ରାସ୍ତା ଦେଖୁଛି, ତମେ ଭ୍ୟୁ ଦେଖ ହେଲା। ଓ ଭାଇ, ପୁରା ତାଜା ହେଇଯାଇଛି। ୱାଓ ୱାଓ ଭାଇ, କଣ ଲାଗୁଛି ବେ, କଣ ଲାଗୁଛି ଭାଇ। ୱାଓ ୱାଓ ୱାଓ, ଭିଉ ଦେଖୁଛ ତ? ଆଉ ରାସ୍ତା ଦେଖୁଛ ତ? ଓ ଭାଇ, ଜଗି ତା ପଛରେ ଯିବିନି, ତା ଚକରୁ ଗୋଡି ବାହାରିକି ବାଜିବ ମୋ ମୁହଁରେ। ତେରା କଖନା। ଓ ବାପରେ ବାପ। ସେ ତଳେ ଡ୍ୟାମ୍ ଟା କିରେ ଭାଇ? ଏମିତି ଲାଗୁଛି ମତେ ଆକାଶରେ ଗାଡି ଚଲେଇଲା ଭଳିଆ। ହେଲା, କେତେ ଉପରେ ଆମେ ଅଛୁ ଦେଖ। ହେଲା, ଆଗରେ ଆଉ କିଛି ନାହିଁ, ସେଇ ପାହାଡର ପୁରା ଟପରେ ଆମେ ଗାଡି ଚଲଉଛୁ। ୱାଓ, ଝରଣା କ୍ରସିଂ।
କି ଅଫରୋଡ! ଏପଟେ ଟିକେ ସିନ୍ ଦେଖ, କେତେ ବାଦଲ ଅଛି ସେ ପାହାଡ ଉପରେ। ଦେଖାଉନି ତ ପିକ୍, ସେଇଟା ହିଁ କାଞ୍ଚନଜଙ୍ଘା। ଏମିତି ପିକ୍ ଦେଖାଉନି। ଆଜି ବାଦଲ ଅଛି ସେଠି। ବାଦଲ ଅଛି ମାନେ ସ୍ନୋ ପଡିବ ଆଉ କିଛି ଦିନ ପରେ, କାଲି ପରଦିନ, ପରଦିନ, ତା ପରଦିନ ଆଡକୁ। ଆଉ କଦଳୀ ଗଛ ଏଠି ଏତେ କୁଆଡୁ ଆଇଲା ଭାଇ? କଦଳୀ ଗଛ ଏତେ ଉଞ୍ଚାରେ ବି ହେଇଯାଏ କି? ଯୋଉମାନେ ଜାଣିଛ କମେଣ୍ଟ କର ହେଲା। ଟୋଟାଲ ଏମିତି ପଳେଇବ ପୁରା ଉଡିକିନା। ହଁ। ଓ ଭାଇ, କେତେ ଉଞ୍ଚାରେ ଅଛି ବେ! କଣ ଲାଗୁଛି ବେ, କଣ ଲାଗୁଛି ବେ ଜାଗାଟା! ସ୍ୱର୍ଗର ପୁରା ପାଖରେ ଅଛୁ ଆମେ। ଟିକେ ଏପଟ ସେପଟ ସିଧା ସ୍ୱର୍ଗ। ଗୁଗୁଲ ମହାରାଣୀ କଣ କହିଲାଣି, 300 ମିଟର ପରେ ଲେଫ୍ଟକୁ ପଳେଇବାକୁ। ଲେଫ୍ଟକୁ ପଳେଇବି ଯେ, ଲେଫ୍ଟକୁ ପଳେଇଲେ ବା ଅସୁବିଧା ହେଇଯିବ। ଦେଖିବା ତିନି ତିନି ଏବେ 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 ଏବେ। ୱାଓ, କି ରାସ୍ତା ବେ! ଓହୋ, କି ରାସ୍ତା! ଟ୍ରକ୍ ଗୁଡାକ। ମତେ କହିଲାଣି ୟୁଟର୍ନ ନେଇକି ସାର୍ପ ଲେଫ୍ଟ ନେଇଯିବାକୁ। ଦେଖରେ, ଗାଧେଇକି ପଳେଇବା। ଏପଟେ ଦେଖ ସନସେଟ। ଟାଇମ କେତେ ହେଲାଣି ଜାଣିଛ? 4ଟା। ଆଉ ଏଠି 5ଟାରେ ସନସେଟ ହେଇଯାଏ, ମାନେ 5ଟାରେ ପୁରା ଅନ୍ଧାର ହେଇଯିବ। ଭାଇ, ସେତେବେଳୁ ଏ ଘାଟି ଓହ୍ଲଉଛି ଯେ ଓହ୍ଲଉଛି ମୁଁ, ଏଇଟା ସରୁନି କାହିଁକି? ତଳେ ଗୋଟେ କଣ ପୋଲ ଫୋଲ ଭଳିଆ ଦେଖାଗଲାଣି, ବୋଧେ ସେଇଠି ସରିବ। ଶଳା କି ଘାଟି ବେ, ମୋ ଗାଣ୍ଡି ଫାଟିଗଲାଣି। ଏଇଠି ଗୋଟେ ପୋଲ ଅଛି, ନଈ ଗୋଟେ ଅଛି ଏଥିରେ। ଏଠି ନଈ ଯୋଉଟା ଅଛି ନା, ପୁରା ବ୍ଲୁ କଲର ପାଣି ହେଲା। ଦେଖ, ପୁରା ବ୍ଲୁ, ପୁରା ବ୍ଲୁ ଦେଖାଉନି। ଏଇଠି ରହିବା, ଆଉ ଆଗକୁ ଯାଇ ହବନି। यहाँ तो रुकना ही पड़ेगा भाई। भाई, यहाँ से मंगन कितना टाइम लगेगा? और गैंगटॉक पहुंचते पहुंचते?
जाना है क्या जरूरी?
गैंगटॉक जाना है हमको।
मंगन तो नहीं निकलना है ना, भिक्षु से सीधा ऊपर निकल जाएगा ना आप।
ओके।
मंगन कभी कभी।
तो गैंगटॉक के लिए कितना टाइम लगेगा?
क्या बोला?
गैंगटॉक के लिए कितना टाइम लगेगा?
तो 2 घंटे तो पकड़ लिया हमसे।
अभी से 2 घंटा तो हाँ, ठीक है फिर। ये घाटी उतर रहे हैं, खत्म ही नहीं हो रहा।
କେତେ ଦୂର?
ଆଉ 2 ଘଣ୍ଟା ଲାଗିବ ଗ୍ୟାଙ୍ଗଟକ୍। ତ ଏଠି ଜଣକୁ ପଚାରିଲେ, ଭାଇନା କହୁଛନ୍ତି ଗ୍ୟାଙ୍ଗଟକ୍ ଆଉ 2 ଘଣ୍ଟା ଲାଗିବ ଆମକୁ। ହେଲା, ଏଇଟା କୁଆଡ଼େ ଗଲା ବେ? ଭାଇ, ଏ ଘାଟି ଚଢ଼ୁଛି ଯେ ଆଉ ସେ ସରୁନି, ସେ ଚାଲିଛି ଗଲା ଚାଲିଛି। ନଦୀଟା ଦେଖ କେମିତି ଲାଗୁଛି, ପୁରା ବ୍ଲୁ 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 ହେ ପାନି ପାନି। ଶଳା ଟ୍ରକଟା ସେ ନାଳିରେ ଚକା ପୁରେଇ ଦେଇଛି, ଆଉ ବାହାରୁନି ତାର। ଏ ଶଳା ଚଢେଇ ଦବ ନା କଣ ବେ? ଆମେ ଯାଇକି ତିସ୍ତା ରିଭର ପାଖରେ ବାଟରେ ବସିବା। ଛୁଆ, ମତେ ଜୋରେ ଝାଡା ଲାଗିଲାଣି। ହଁ, ଚଢେଇ ଦେ, ଚଢେଇ ଦେ। ଭାଇ, ଏକ୍ସେଲ ଫେକ୍ସେଲ ଭାଙ୍ଗିଯିବ ଯେମିତି ହଉଛି। ଏଇ ପୋଲଟା ଆମେ କ୍ରସ୍ କରିବା ଏବେ।
ଦିଟା ପୋଲ, କାଠ ପୋଲ ଗୋଟେ କ୍ରସ୍ କଲେ।
ହଁ।
ଏଟା କଣ ଦେଖାଉଛି?
ପୋଲ ଉପରେ ଆଉ ଗୋଟେ ପୋଲ, ପୋଲ ଉପରେ ଆଉ ଗୋଟେ ପୋଲ।
ଏ ରାସ୍ତାଟା ସରୁନି କଣ ପାଇଁ ଆମର?
ଆଉ ଘଣ୍ଟେ 17 ମିନିଟ ଲାଗିବ। ମାଗିଆ ଭିତରେ ସେ ମଦ ଫଦ ପିଇକି ପକେଇଛନ୍ତି ବେ।
କଣ୍ଡମ ଫଣ୍ଡମ ପଡିନଥିଲା?
ନା। ଏ ବୋର୍ଡଟା ଦେଖ, "You are passing through Fambong." କଣ ଲେଖା ହେଇଛି ବେ?
ଫ୍ୟାମ୍ ବଙ୍ଗଲ,
ଫ୍ୟାମବଙ୍ଗଲୋ।
ଫ୍ୟାମ୍ ବଙ୍ଗଲୋ ୱାଇଲ୍ଡ ଲାଇଫ ସାଞ୍ଚୁରୀ। ତ ଏଇଠି ମତେ ଜୋରରେ ଝାଡ଼ା ଲାଗିଲା ବାଟରେ, ଆଉ ସମ୍ଭାଳି ପାରିଲିନି, ହଗିଦେଲି। ଶଳା ଏଇଟା ବାଳ ଜାଗାଟେ। ଏଠି ରାସ୍ତା ଅଛି, ରାସ୍ତା ସେପଟକୁ କଣା, ଏପଟକୁ କଣା। ଶଳା ହଗିବ ଗୋଟେ ମଣିଷ କୋଉଠି? ମୁଁ ଶେଷରେ ଗୋଟେ ଗଛ, ଗୋଟେ ପତଳା ଗଛଟେ ଥିଲା, ତାକୁ ଧରିକି ଝୁଲିକି ହଗିକି ଯାଇଛି। ଆଉ ଏ ମାଗିଆ ଗୁଡା ପାଣି ଆଣିବାକୁ ମାଗି ଅଧଘଣ୍ଟା ଲେଟ୍ କଲେ। यही सब तो बाद में याद आएंगे। ହଉ, ଆଉ ମାଗିଆ ତମମାନେ କମେଣ୍ଟ କରିବନି କି ରାସ୍ତା କଡ଼ରେ ହଗିବା ଭଲ ନୁହଁ। ବାଣ୍ଡ, ଝାଡ଼ା ଯେତେବେଳେ ଲାଗୁଥିବ ରାସ୍ତା କଣ ମାଗିଆ, ମନ୍ଦିର ଭିତରେ ବି ଲୋକ ହଗିଦେବେ। ଚାଲ। ଆରେ ଆରେ, ଡରିଗଲେଣି। ଆରେ ଏମିତି କାହିଁ ହଉଛ ତମମାନେ? ରହ ରହ ରହ। ଗାଈ ଦିଟା ଡରି ଯାଇଛନ୍ତି। ଆହ, ଶାନ୍ତି। ଓହୋ, ମଜା ଆସିଗଲା ବେ। ବହୁତ ଦିନ ପରେ ଖାଲି ଜାଗାରେ ହଗିଲି ମୁଁ। ମୋର ପୁଣି ଗୋଟେ ଖରାପ ଅଭ୍ୟାସ ହଉଛି, ମୁଁ ଟଏଲେଟ ଗଲାବେଳେ ବି ଫୋନଟା ଧରିକି କେଞ୍ଚୁଥାଏ। ଏଠି ଆଉ କଣ କରିବି, ଗୋଟେ ହାତରେ ସେ ଗଛକୁ ଧରି ଓହଳିଛି, ଆଉ ଗୋଟେ ହାତରେ ଫୋନରେ ରିଲ୍ସ ସ୍କ୍ରୋଲ କରୁଛି, ଆଉ ଏପଟେ ସେଇଟା କରୁଛି। ଆମ ବିଶ୍ୱ କହିଲା ଭଳିଆ यही सब तो बाद में याद आएंगे। ଏ ରାସ୍ତା ବି ଯେମିତି ଶଳା ଲୋକ, ଗୋଟେ ଲୋକ କଣ୍ଟ୍ରୋଲ ବି କରିପାରିବନି। ସେ ଏତେ ଧଡ଼ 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 ହବ, ଯେତେ କଣ୍ଟ୍ରୋଲ କଲେ ବି ମାଲ ଗୁଡା ସବୁ ତଳକୁ ଫୋର୍ସଫୁଲି ଆସିଯିବେ। ତବେ ଯିବା ତଳକୁ, ଖିଆପିଆ କରିକି ଆସିବା। ଆବେ ଚେତନ, ଓଇ ଚେତନ, Come here my dear.
Yes sir. ଚଲୋ।
ଚାବି ପକେଇଲୁ? ଚାବିଟା ତୁ କେମିତି ପକଉଛୁ ମୁଁ ଜାଣିପାରୁନି।
ଆରେ ଭିତରୁ ଏଟାକୁ ଚାପି ଦେବୁ, ଲକ୍ କରିଦେଇକି ପଳେଇ ଆସିବ, କଣ?
ହଁ, ଏଇଟା ବହୁତ ଇଜି ଜିନିଷ, ମୋତେ ଜାଣିବାକୁ ଇଚ୍ଛା ହଉନି।
ସେଇଥିପାଇଁ ବା କମ୍ପ୍ଲିକେଟେଡ୍ ହେଇଥିଲେ ସୂର୍ଯ୍ୟକୁ ମଜା ଲାଗିଥାନ୍ତା।
ଆଉ ଆଜି ଦିନରେ କ'ଣ କ'ଣ ଚେତନ ମଜା କଲେ ଆମେ?
ମଜା କଲେ ଗୋଟେ ରେକର୍ଡିଂକୁ ଆମେ ମିସ୍ କରିଦେଲେ, ଯୋଉଟା କି ସୂର୍ଯ୍ୟ ତଳେ ପଡ଼ିଗଲା।
କୋଉଟା? ମୁଁ କରିସାରିଛି। ଓ ହଁ, ସେଇଟା ଗୋଟେ ମୁଁ ଆଜି ହିଁ ପଡ଼ିଛି ଗାଡ଼ିରୁ ସେଇଟା।
ସେଟା କେମିତି କରିପାରିବା ଆମେ? ସେ ଗୋଟେ
ପୁଣି ମୁଁ ସେତେବେଳେ ମୋର କ୍ୟାମେରା ଅନ୍ ନଥିଲା, ଆଉ ଇଏ ଶଳାଟି ମୋ ପଛରେ ଥିଲା, ଆଉ ଇଏ ବି କ୍ୟାମେରା ଅନ୍ କରିନଥିଲା। ମାନେ ଗୋଟେ ରାଇଡ଼ିଂ ଗ୍ରୁପରେ ଗୋଟେ ୟୁଟ୍ୟୁବର ଅଛି, ଦୁଇଟା ୟୁଟ୍ୟୁବର ଅଛନ୍ତି। ଗେମିଂ ଚ୍ୟାନେଲ୍ ତୋର କହ।
ଗେମିଂ ଚ୍ୟାନେଲରେ ଆମର କିଛି ନାହିଁ, କିନ୍ତୁ ଏଠି ଗୋଟେ କଣ୍ଟେଣ୍ଟ ମିସ୍ କରିଦେଲି ମୁଁ।
ସି ଜନ୍ 13। ହଁ, I am promoting your channel, ଯୋଉଠିକି ତୋର ବେଶୀ ସବସ୍କ୍ରାଇବର ଅଛନ୍ତି ମୋଠୁ।
C 13 ଯୋ। No bro, I don't need that. I don't need bloggers.
इतना ही।
ମୋତେ କାଲି ଗୋଟେ ଏମିତି ଟୋପି କିଣିବାର ଅଛି।
तीन बटर मसाला डोसा हो गया, तीन आपका समोसा हो गया, तीन वेज चाउमीन हो गया, ठीक है?
तीन नहीं, दो वेज चाउमीन।
ये दो और दो हो गया वेज मंचूरियन।
दो वेज चाउमीन, एक फ्राइड राइस और दो मंचूरियन।
हाँ, दो वेज मंचूरियन, दो वेज चाउमीन और तीन समोसा, तीन बटर मसाला डोसा।
ଆରେ ଆଜିର ଏକ୍ସପିରିଏନ୍ସ କେମିତି ଥିଲା କୁହ ଟିକେ।
ଆଜି ତୁ ଛାଡ଼।
ଯାହା ଯେତିକି ଥିଲା ମତେ ବଢିଆ ଲାଗିଲା ସନ୍ଧ୍ୟା ପାର୍ଟଟା, ସେଟା ମୋ ଫେଭରେଟ୍ ପାର୍ଟ।
ହଁ,
ଖାଲି ସେ ଲଙ୍ଗଳା ଗୁଡ଼ା ଦେଖିପାରିଲିନି ମୁଁ।
ଦେ ସେଇଠି ଥିଲେ ପକ୍କା ଦେଖିଥାନ୍ତୁ। ସେ ଯୋଉ ଲୋକଟା ଆସିଥିଲା, ଆଜି ମୁଁ ତାକୁ ମାଗିଲି, ତୁ ଜାଣିଛୁ କି ନାହିଁ?
କଣଟା?
ତମେ ଆସିବା ଆଗରୁ ହେଲା ମୁଁ ଠିଆ ହେଇଥିଲି ହେଲା, ଇଏ ମୁଁ ଭାବିଲି ବୋଧେ କାଳି ଆସିଲା, ଇଏ ବି ଡାକି ଦେଇଛି, ଆରେ ପାଣି ଦେ।
ଚେତନ ଥିଲା ସେତେବେଳେ ହେଲା।
ସେ ଲୋକଟା ରହିଗଲା, ସେଠି ଲୋକଟା ରହିଗଲା ହେଲା ଗାଡ଼ିରେ ବୁଲେଟା।
ମୁଁ ସେ ଆଜ୍ଞା ପାଣି ଜଲ୍ଦି ଦେ ବୋଲି ସେ ଲୋକଟାକୁ କହୁଛି।
और तुम्हारा बोला कि तुम लोगों का कुछ प्रॉब्लम हुआ है क्या, रुके हो, गाड़ी वाड़ी खराब हो गया है?
ମୁଁ ସେଠି ଫ୍ଲାସଟା ଧରିକି ଫୋନରେ ନଙ୍ଗଳା ହେଇଛି, ହୁଡି ଗୋଟେ ପିନ୍ଧିଛି ଉପରେ, ନଙ୍ଗଳା ହେଇ ଠିଆ ହେଇଛି ସେଠି।
मैं बोला, नहीं हमारे बंदे आ रहे हैं, पीछे आ रहे हैं, हम जाएंगे उनके साथ जाएंगे। कहले नहीं नहीं, फिर मैं अभी यहाँ पे रुकता हूँ बोली कହୁଛି।
ମାଗେ ଗାଡ଼ି ବାଟି ଦେଇଥାନ୍ତା।
ମୁଁ କହିଲି ହେ ଶଳା, ମୁଁ ଯାଇ ଆଉ ଟିକେ ହଗିଦେ ବୋଲି ପୁଣି ଯାଇ ହଗିଲି।
मैं भी यहाँ पे रुकता हूँ, आने के बाद मैं नहीं आप चले, मैं हम जाएंगे और मेरे दोस्त आ जाएंगे, चले जाएंगे।
ଆଜ୍ଞା।
କହୁଥିଲୁ ବଳ ଯା ପଳା ୱାସରୁମ୍ ପଳା।
ଆରେ ମୁଁ ଭାବିଥିଲି କଣ୍ଟ୍ରୋଲ କରିଦେବି ନା, ଆଉ କରି ହେଲା।
ମାଗେ ଚଲେଇଛୁ 5 ମିନିଟ୍ ଭିତରେ ଝାଡ଼ା।
କଣ ହେଲା, ବନ୍ଧ ଭାଙ୍ଗିଗଲା?
ଭାଙ୍ଗିଆ ଭାଙ୍ଗିଆ ହଉଥିଲା ଭାଇ।
ଚୁମଥାଙ୍ଗଟା।
ତାର ସବୁ କିଛି କହନି।
ଚାଉମିନଟା ଟେଷ୍ଟି ଦେଖାଯାଉଛି ବେ କାଳି। କଣ କହୁଛୁ, ଆଉ ଗୋଟେ ଗୋଟେ ମଗେଇଦେବା?
ଖାଇବ
ମଙ୍ଗା।
ତୋର ପେଟ ଖରାପ ଅଛି।
ପେଟ ମୋର ଭଲ ହେଇଗଲା।
Please take sir.
Excuse me sir, dosa आ चुका है।
भाई यहाँ पे।
Please take sir, आपकी डोसा ऑर्डर।
ନେବେ ଖାଓ।
ଖାଇଦବା।
ବାହାରେ ବହୁତ ଶୀତ ହେଉଥିଲା, ସେଥିପାଇଁ ବର୍ଗର କିଙ୍ଗ ଭିତରକୁ ପଶିଗଲୁ। ଆମେ ଚାରିଜଣ ଏଠି ବସିକିନା ସଫ୍ଟି ଅର୍ଡ଼ର କରିଛୁ ଆଉ ସଫ୍ଟିନ୍ସକୁ ଖୋଜୁଛୁ, କିନ୍ତୁ ସଫ୍ଟିନ୍ସ ମିଳୁନାହାନ୍ତି। ସୋ ସ୍ୟାଡ୍। ଛଡ଼େଇଗଲା।
ଚେତନ, ଯଦି ତୋର ବ୍ରେକଅପ୍ ହେଇନଥାନ୍ତା, ତୁ ଆମ ସାଙ୍ଗେ ଆସିଥାନ୍ତୁ?
କଦାପି ଆସିନଥାନ୍ତି।
କ'ଣ ପାଇଁ ଆସିନଥାନ୍ତୁ?
ଆସିନଥାନ୍ତି।
ମାନେ ତୁ ଭାବିଲୁନି କି ତୋ ପିଲାଦିନର ସାଙ୍ଗ ତୋତେ ଗୋଟେ ଟ୍ରିପ୍ ପାଇଁ ଡାକୁଛି ଆଉ ତୁ ସେ ତୋର ଯିବା ଦରକାର।
ତୁ ଗୋଟେ ଗାତ ପାଇଁ ମାଗେ ପାଞ୍ଚଟା ସାଙ୍ଗକୁ ମନା କରିଦଉଛୁ।
ନା, ସେଥିପାଇଁ ନାହିଁ,
ହେଁ,
ହେଁ,
ମୁଁ ଆସିନଥାନ୍ତି। ମୁଁ ଏବେ ଆସିଲି କି ମୋତେ ଟିକେ ଏମିତି ମାନେ ବାହାରେ ବୁଲିବାର ଥିଲା, ସେଥିପାଇଁ ପଳେଇ ଆସିଲି। ସେତେବେଳେ ମୋତେ ଏମିତି ବୁଲିବାର ନଥିବ।
ତୋତେ ମଜା ଲାଗୁଛି ନାଇଁ କହ?
ବୁଲିବାର ନଥିବ। ମାଗେ ମୋ ମୁହଁରେ ମନା କରିଛି, ମତେ ମଜା ଲାଗୁନି।
ଲାଗୁଛି, ଲାଗୁଛି। ନା, ସେତେ ନା, ଆରେ ସେତେବେଳେ ଲାଗୁନଥିବ।
ମୁଁ ମାଣ୍ଡୁ ପାଇଁ ସେଭ୍ କରିଥିଲି, ଇଣ୍ଟରନ୍ୟାସନାଲ ଟ୍ରିପ୍ ଯିବି।
ମୁଁ ଭାଇ ତ ମୁଁ କହିଲି।
ମାଗେ କାଟିବ, ମା ଆଜ୍ଞା କାଟି ତ ଦେଇଛି, ଆଉ କ'ଣ କାଟିବ?
ଆମକୁ ଏଠି ବି କବାଟ ଫବାଟ ବନ୍ଦ କରିଦଉଛନ୍ତି।
ଆଗକୁ ଯାଇ ସେଇ ଜାଗାରେ ଠିଆ।
ତୁ ଠିଆ ହଉନୁ, ରେକର୍ଡ ହେଇଯାଇଛି।
ଥର ମୁଣ୍ଡ ବାଜିଲାଣି ବେ, ତିନି ଥର ଆଜି ମୋ ମୁଣ୍ଡ ବାଜିଲାଣି।
ଭାଇ, ମୁଁ ଗୋଟେ ପଞ୍ଚ ଲାଇନ୍ ମାରିଥାନ୍ତି, ଖରାପ ହେଇଗଲା। ମୁଁ କହିଥାନ୍ତି କି ତୁ ଦେଇଦେବୁନୁ, ଓ ତୁ ତ ଦେଇପାରିବୁନି, ଶୀତ ଦିନ,
ମାନେ
ଶୀତ ଦିନ ତ ଛୋଟ ଥାଏ ନା।
କ'ଣ ଦେଇପାରିବୁନି?
ବାଏ।
କାହାର?
ଉଦୟ, ଉଦୟ,
କଣ କହିଲୁ? ବୁଝିପାରିଲିନି।
ବୁଝିପାରିଲୁନି? ଭଲ କଲୁ। ଆଉ ଥରେ କହୁ ଚାଲ।
ଆମେ ପଶିଗଲେ ଏବେ ଲିଫ୍ଟକୁ। ଲିଫ୍ଟରେ ବନ୍ଦ କରିଦେବା ଲାଇଟ୍।
ରାଇଟ୍, ତାପରେ କ'ଣ କରିବା?
ମା ଆଜ୍ଞା, ଚାରିଟା ଟୋକା।
1, 2, 3, 4, 5।
ମା ଆଜ୍ଞା,
ଖଣ୍ଡା ଲଢ଼େଇ।
ଆଉ ଗୋଟେ ଟୋକି।
ଏଇଟା ପୁରା ଗୋରା ଗୋରା, ପୁରା ଗୋରା ଗୋରା, ପୁରା ଗୋରା ଗୋରା, ପୁରା ଗୋରା ଗୋରା।
ଶୀତ ଦିନେ ସେ ଟୋକି ନା ଭାଇ, ଶୀତ ଦିନେ ସେ ଟୋକି, ଖରା ଦିନେ ଟୋକା ସେ।
ଶୀତ ଦିନେ ଉଦୟ ଟିକେ ଛୋଟ ହେଇଯାଏ।
ପେଣ୍ଟ ଖୋଲ, ଉଦୟ ପେଣ୍ଟ ଖୋଲ, ଉଦୟ ପେଣ୍ଟ ଖୋଲ, ଉଦୟ ପେଣ୍ଟ ଖୋଲ।
ଆଜ୍ଞା ମରିଯିବି ଆଜ୍ଞା ହସିକି।
ଠିକ୍ ଅଛି, ଏବେ ସସ୍ପେନ୍ସ ରଖିଦେବା। ତ ଯେଉଁମାନେ ଭିଡ଼ିଓ ପୁରା ଦେଖିଲ, please do like, share and subscribe my channel Modi Wheels.
ଆଜ୍ଞା, ଚାଲି ଚାଲିକି ତୋର ଏଣ୍ଡ ବନେଇଦେଲି ଭିଡ଼ିଓର।
So see you guys in the next video. Till then, take care, bye bye and stay tuned.